ଭାବିଥିଲେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ସେଥିପାଇଁ କିଛି ସମର୍ଥକଙ୍କ ସହ ଆସିଲେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ହେଲେ ଜାଣିବାକୁ ପାଇଲେ ସଦ୍ୟ ଜାରି ହୋଇଥିବା ଭୋଟର ତାଲିକାରେ ତାଙ୍କ ନାଁ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ତ୍ରିଲୋଚନପୁର ପଞ୍ଚାୟତରେ। ଏହି ପଞ୍ଚାୟତର ଅନୁସୟା ଘଡ଼େଇ ସରପଞ୍ଚ ପ୍ରାର୍ଥିନୀ ହେବା ପାଇଁ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଠିକ୍ କରିବା ପରେ ହଠାତ୍ ଜାଣିବାକୁ ପାଇଲେ ଭୋଟର ତାଲିକାରେ ତାଙ୍କର ନାଁ ନାହିଁ। ସେଥିପାଇଁ ସେ ସାଲେପୁର ବିଡିଓଙ୍କ ନିକଟକୁ ଆସି ମଧ୍ୟ ଅଭିଯୋଗ ଜଣାଇଥିଲେ। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସେ ବିଡିଓଙ୍କ ସମେତ ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ଅଭିଯୋଗ ପ୍ରେରଣ କରିଥିବା କହିଛନ୍ତି। ଅନ୍ୟପଟେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହୁଁଛି ତ୍ରିଲୋଚନପୁର ପଞ୍ଚାୟତର। ମୋର ଭୋଟ ଲିଷ୍ଟରେ ନାଁ କଟାଯାଇଛି, ବିରୋଧୀ ଦଳ କାଟିଛନ୍ତି। କ'ଣ ପାଇଁକା ତ ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ବିଡ଼ିଓଙ୍କ ପାଖକୁ ଆସିଥିଲି ନ୍ୟାୟ ମାଗିବା ପାଇଁକା, କିନ୍ତୁ ବିଡ଼ିଓ ମନା କରୁଛନ୍ତି ହେଇପାରିବନି। ମୁଁ ନ୍ୟାୟ ଚାହୁଁଛି। ମୁଁ କଲେକ୍ଟରଙ୍କୁ ଜଣେଇଛି, କମିଶନର ଜଣେଇଛନ୍ତି, ସବୁ ଉପର ଲେବୁଲ୍ ଯାଏଁ ଗଲାଣି। ମୁଁ ନ୍ୟାୟ ଚାହୁଁଛି।
ଆମର ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବା ପାଇଁ ଯାଉଛି, ଆମର ଯେଉଁ ପ୍ରାର୍ଥିନୀ ଯିଏ ଆସିଛନ୍ତି ମ୍ୟାଡ଼ାମ୍ ଅନୁସୟା ଘଡ଼େଇ ତାଙ୍କ ନାଁ, ସିଏ ପ୍ରାର୍ଥୀ ହେବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି ସରପଞ୍ଚ ପ୍ରାର୍ଥୀ। କିନ୍ତୁ ଦୁଃଖର କଥା, 2015 ମସିହାରୁ ସିଏ ଭୋଟର ଲିଷ୍ଟରେ ତାଙ୍କ ନାଁ ପଞ୍ଜୀକରଣ ହେଇକିନି ସିଏ ଭୋଟର ଆଇଡେଣ୍ଟିଟି କାର୍ଡ଼ ପାଇଛନ୍ତି। ତାପରେ କଣ୍ଟିନ୍ୟୁ ବିଧାନସଭା ଲିଷ୍ଟରେ ତାଙ୍କ ନାଁ କଣ୍ଟିନ୍ୟୁ କରୁଛି, ଯାହାଫଳରେ କି ଗତ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ସେ ଭୋଟ ଦେଇଛନ୍ତି 2017ରେ, ଏବେ 2019ରେ ବିଧାନସଭାରେ ଭୋଟ ଦେଇଛନ୍ତି, ଏବେ 2021 ମସିହାରେ ତାଙ୍କ ଲିଷ୍ଟରେ ନାଁ ଅଛି, କି 22ରେ ବି ଯେଉଁ ବର୍ତ୍ତମାନ ଲିଷ୍ଟ ଆଇଛି ଜାନୁଆରୀ ମାସରେ ତା ଦେହରେ ବି ନାଁ ଅଛି। କିନ୍ତୁ ଆମର ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବା ପାଇଁ ଯାଉଛି ତା ଭିତରେ ତାଙ୍କ ନାଁ ନାହିଁ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।